କୋଟପାଡ଼ ସହରର 11 ନମ୍ବର ୱାର୍ଡ ମିଶନ କମ୍ପାଉଣ୍ଡ ବସ୍ତିର ଏକ ବନ୍ଦ କୋଠରୀ ମଧ୍ୟରୁ ଗତ ଶୁକ୍ରବାର ଦିନ ପରିତ୍ୟକ୍ତ ଅବସ୍ଥାରେ ଅନନ୍ତ ଖରାଙ୍କ ଶବ ଉଦ୍ଧାର କରିଥିଲା ପୋଲିସ। ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେଣୁ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁରକୁ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲା କୋଟପାଡ଼ ପୋଲିସ। ଆଉ 72 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଛି କୋଟପାଡ଼ ପୋଲିସ। ଏହା ଏକ ହତ୍ୟା ଘଟଣା ଥିବାବେଳେ ଟଙ୍କା ପାଇଁ ଦୁଇ ଜଣ ଅଭିଯୁକ୍ତ ଅନନ୍ତ ଖରାଙ୍କୁ ହତ୍ୟା କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ମିଶି ପ୍ରଥମେ ଅନନ୍ତକୁ ଘରେ ନିର୍ମମ ଭାବରେ ଗଳା କାଟି ହତ୍ୟା କରିଥିଲେ ଏବଂ ପରେ ଗଡରେଜରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ତେବେ ଜଣଙ୍କ ଘର କୋଟପାଡ଼ ସହରର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ସେମିଲିଗୁଡ଼ାର ବୋଲି ସୂଚନା ମିଳିଛି। ଦୁଇ ଅଭିଯୁକ୍ତ ହେଲେ ସୀମାଞ୍ଚଳ ବିନ୍ଧାଣୀ ଏବଂ କିଶୋର ସୁନା। ପୋଲିସ ସୀମାଞ୍ଚଳ ବିନ୍ଧାଣୀଙ୍କୁ ଗିରଫ କରିଥିବା ବେଳେ କିଶୋର ଫେରାର ରହିଥିବା ସୂଚନା ମିଳିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ଗିରଫ ଅଭିଯୁକ୍ତକୁ ନେଇ ଯୋଜନାର ପୁନରାବୃତ୍ତି କରାଇବା ସମୟରେ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଭଳି ମାରଣାସ୍ତ୍ର ଜବତ ହୋଇଥିବା ବେଳେ ନଗଦ 2,84,400 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା SDPO Harekrushna Majhi, Kotpad IIC Sheshdev Behera, SI Sunil Kumar Swain, SI Harish Behera, SI Chandraprabha Mohanty ଏହି ଇନଭେଷ୍ଟିଗେସନରେ ସାମିଲ ହୋଇଥିଲେ। ତେବେ ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ କିଶୋର ସୁନାକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ମର୍ଡର କେସ୍ କରିଥିଲୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଆମର ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କୁ ଇନଭେଣ୍ଟ୍ରି କରାହେଲା। ଇନଭେଣ୍ଟ୍ରି ଦେଖିଲୁ ଯେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟିକରି ହତ୍ୟା କରାଯାଇଥିଲା। ତାପରେ ଆମେ ପୋଷ୍ଟମର୍ଟମ୍ ପଠାଇଲୁ, ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠାଇ କଲୁ ଏବଂ ସେଇ ଦିନରୁ ଆମେ ଦେଖିଲୁ ଯେ ଜଣେ ଭଡ଼ାରେ ରହୁଥିଲେ କିଶୋର ପାତ୍ର ସୁନା, ସେ ଫେରାର ଅଛନ୍ତି। ସେ କ୍ଲୁକୁ ନେଇକରି ଆମେ ତଦନ୍ତ କରିଥିଲୁ ଏବଂ ତାର ଗୋଟେ ହେଲ୍ପର ଯିଏ ତାଙ୍କ ପାଖରେ କାମ କରୁଥିଲା, କିଶୋର ପାତ୍ର ସୁନା, ତାକୁ ପ୍ରମାଣ ମିଳିଲା। ସେ ତାକୁ ପଚାରିବାରେ ସେ ଦୋଷ ମାନିକି ସ୍ୱୀକାର କଲେ ଏବଂ ସେ ଦୁଇ ଜଣ ମିଶିକରି ହତ୍ୟା କରିଥିଲେ ଏବଂ ତା ଘରୁ ଆଲମିରାରୁ ଟଙ୍କା ନେଇଥିଲେ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।